ଆରେ ବେଲାଳ, ଦେଖ ଏ ବୃକ୍ଷର ପତ୍ର।
ହଁ। ଆଚ୍ଛା।
ଯେତେ ପତ୍ର ଅଛନ୍ତି, ସବୁ ପତ୍ରରେ ଯଦି ତୁ ସିନ୍ଦୁର ଟୋପାଟେ ଦେଇଦବୁ, ତାହେଲେ ମୁଁ ଜାଣିବି ପ୍ରକୃତରେ ତୋର ବୀରତ୍ୱ ଅଛି।
ତାହେଲେ ଦେଖ।
ଦେଖିବୁ?
ଦେଖ।
ଆରେ ଏ ସମୟରେ କ'ଣ ହୋଇଛି?
କଣ?
ଆରେ ଧନୁରେ ଗୁଣ ପୁଣି କୁମର ଦେବା ବେଳେ, ଆଜ୍ଞା ଧନୁରେ ଗୁଣ ପୁଣି କୁମର ଦେବା ବେଳେ ଗୋଟିଏ ପତ୍ରକୁ ଆଣି ପ୍ରଭୁ ପାଦ ତଳେ। ଆହା! ଉପସ୍ଥିତ ମୋର ପଣ୍ଡିତ ବର୍ଗ, ବେଲାଳାସନ ଗୁଣ ଦେବା ସମୟରେ ଧନୁରେ ଭଗବାନ ବିଷ୍ଣୁ କ'ଣ କରିଛନ୍ତି ନା ଗୋଟେ ପତ୍ରଟେ ତୋଳି ଆଣିଲେ ହସ୍ତରେ, ତାକୁ ପାଦ ତଳେ ପକେଇ ଦେଇ ଚକୁଟି ଦେଇଛନ୍ତି।
ଆଚ୍ଛା।
ପାଦ ତଳେ ଗୋଟେ ପତ୍ରରେ ଲୁଚିକିରି ରହିଯାଇଛି। ବେଲାଳାସନ ମାରିଦେଲା ସର। ଆରେ ବେଲାଳ ଆଦେଶ ପୁଣି ସର ଚଳିଗଲା, ବେଲାଳ ଆଦେଶ ପୁଣି ସର ଚଳିଗଲା।
ଆଚ୍ଛା।
ପ୍ରତ୍ୟେକ ପତ୍ରରେ ଯାଇ ସିନ୍ଦୂର ଲାଗିଲା। ଆହା! ଓଲାରେ।
ଓ।
ବେଲାଳାସନର ସର ଗଲା, ସବୁ ଯାକ ପତ୍ରରେ ଗୋଟେ ଗୋଟେ ସିନ୍ଦୁର ଚିହ୍ନ ଦେଇ ଦେଇ ଆସିଲା।
ଟୀକା ଦେଇ ଆସିଲା।
ସେତେବେଳେ ପଚାରୁଛନ୍ତି, ବ୍ରାହ୍ମଣ ରୂପକ ଭଗବାନ ନାରାୟଣ ପଚାରୁଛନ୍ତି ବେଲାଳସନ।
ଦେଖିଲ, ଆଚ୍ଛା।
ଆରେ ପୁତ୍ର, ସବୁ ଯାକ ପତ୍ରରେ ସିନ୍ଦୁର ଟୀକା ଲାଗିଲା?
ହଁ, ଦେଖ, ସବୁ ଯାକ ଲାଗିଛି।
ଲାଗିଛି?
ସବୁ ଯାକ।
ଆରେ ଧନ, ଦେଖ ଗୋଟେ ରହିଯାଇଛି ବହନ। ଆରେ ଧନ, ଆରେ ଧନ, ସବୁ ଯାକ ପତ୍ରରେ ସିନ୍ଦୁର ଟୋପା ଲାଗିଛି?
ହଁ? ଲାଗିଛି।
ତମେ କହୁଛ?
ହଁ।
କିନ୍ତୁ ଗୋଟାକରେ ଲାଗିନି।
କାଇଁ, କୋଉଟା ଲାଗିନି ଦେଖେଇ ପାରିବ?
ଦେଖିବ ଧନ?
ହଁ।
ଆରେ ଦେଖ ପାଦ ତଳକୁ, ଦେଖ ପାଦ ତଳକୁ, ଏକ ପତ୍ର ରହିଅଛି ଭୂମି ତଳକୁ, ଦେଖ ପାଦ ତଳକୁ। ସେତେବେଳେ ହରି କହିଲେ, ଶୁଣ ଆରେ ନନ୍ଦନ, ଆଉ ଗୋଟେ ପତ୍ର ନାହିଁ ରେ ସେହି ବୃକ୍ଷ ମଧ୍ୟେଣ। ଆହା! ଉଲାରେ।
ଓ।
ଭଗବାନ ବିଷ୍ଣୁ କହୁଛନ୍ତି, ରେ ପୁତ୍ର, ଗୋଟିଏ ପତ୍ର ସିନ୍ଦୁର ଲାଗିନି ରହିଯାଇଛି, ଭଲ ଭାବରେ ଦେଖାରେ ପୁତ୍ର।
ହଁ, କାଇଁ, କୋଉଠି? ସବୁ ଯାକ ତ ଲାଗିଛି, ଯେତିକି ପତ୍ର ଅଛି ସବୁ ଯାକ ଲାଗିଛି।
ସବୁ ଜାଗା ଲାଗିଛି?
ହଁ।
ଆରେ କୁମରମଣି, ମୋର ପାଦ ତଳକୁ ଟିକେ ଦେଖରେ ବହନି।
ହଁ, ପାଦ ତଳେ ତମର ଗୋଟେ ଅଛି?
ପାଦ ତଳେ ଗୋଟେ ପତ୍ର ମୁଁ ଲୁଚେଇକିରି ରଖିଛି ରେ ଧନ।
ତାହେଲେ ତମ ପାଦ ତଳେ ମଧ୍ୟ ଲାଗିଛି।
କଣ ହେଲା?
ତମ ପାଦ ତଳେ ମଧ୍ୟ ଲାଗିଛି ସିନ୍ଦୁର ଟୋପା, ଦେଖ, ତମେ ଦେଖ।
କି ଆଶ୍ଚର୍ଯ୍ୟ, ଏ ପାଦ ତଳେ ପତ୍ରଟେ ମୁଁ ଲୁଚେଇକିରି ରଖିଛି, ପାଦ ତଳର ପତ୍ରଟାକୁ ସିନ୍ଦୁର ଟୋପା ଲାଗିଛି।
ହଁ।
ଏଠି ପାଦ କାଢି ଦେଖିଦେଲେ ଦେବ ନାରାୟଣ, ଆଶ୍ଚର୍ଯ୍ୟ ହୋଇଲେ ପୁଣି ପତ୍ରକୁ ଦେଖି ନାରାୟଣ ଆଶ୍ଚର୍ଯ୍ୟ ହୋଇଲେ।